ନିୟମ ପାଇଁ ନାହିଁ, କୌଣସି ନିୟମକୁ ପାଳନ କରିନାହାନ୍ତି ଏବଂ ମଧୁବନ ସଫଲ ଗୁଟକା ଫ୍ୟାକ୍ଟ୍ରି ଅବାଧରେ ଏଟା ଚଲେଇଥିଲେ। ଏହାର ସୁରକ୍ଷା ପାଇଁ ନବୀନ ବାବୁଙ୍କ ପ୍ରଶାସନ ସୁରକ୍ଷା ଦାୟିତ୍ୱରେ ଥିଲେ। କିନ୍ତୁ ଦୁଃଖର ବିଷୟ ମୁଁ କହିବି, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଚିଠି ସଂଖ୍ୟା 3357 3/1/2013 ଅନୁଯାୟୀ ରାଜ୍ୟରେ 2013 ମସିହାରୁ ଗୁଟକା ଉତ୍ପାଦନ ଏବଂ ବିକ୍ରିକୁ ନିଷେଧ କରାଯାଇଛି ଏବଂ ଖାଦ୍ୟ ସୁରକ୍ଷା ସାଧାରଣ ଆଇନ 2011 ଅନୁଯାୟୀ ଗୁଟକା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଏବଂ 2013 ମସିହା ସଂଶୋଧନ କରି ଯେଉଁମାନେ ଗୁଟକା ବ୍ୟବହାର କରିବେ, ଗୁଟକାକୁ ନିଷେଧ କରାଗଲା ଏବଂ ଗୁଟକା ବିକିବା ଏବଂ ଉତ୍ପାଦନ କରିବା ଗୋଟେ ଇଲିଗାଲ ବୋଲି ସରକାର ଘୋଷଣା କଲେ। ନିଜର ସ୍ୱଚ୍ଛ ଭାବମୂର୍ତ୍ତି ମୁଖ୍ୟମନ୍ତ୍ରୀ ଦେଖେଇଲେ ଗୁଟକା ବ୍ୟାନ୍ କଲା ପରେ। ଯୋଉ ଭାବମୂର୍ତ୍ତି, ସ୍ୱଚ୍ଛ ଭାବମୂର୍ତ୍ତି ଦେଖେଇଲେ, ଆଜି ଆପଣମାନେ କୁହନ୍ତୁ, ଯୋଉ ଘଟଣା।